ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ତ ଦେଖନ୍ତୁ, ଆଜି ଆମେ କିଛି ଓଡ଼ିଆ ଗ୍ରାମର ସେଟ୍ କରିବା, ଯେଉଁଟାକି set number 9 for OPSC ASO ବା OSS exam ପାଇଁ ଆପଣଙ୍କୁ ହେଲ୍ପ କରିବ। ତ ଯେଉଁମାନେ ଦେଖିନାହାନ୍ତି ପୂର୍ବ ସେଟ୍, ଆପଣଙ୍କୁ ଏଇ ଉପରେ ଲିଙ୍କ୍ ସେୟାର କରିନେବି, ତାକୁ ଆପଣ ଚେକ୍ କରିନେବେ, କିଛି ନ୍ୟୁ କୋଶ୍ଚିନ୍ ରହିଛି, ଠିକ୍ ଅଛି। ତା ପୂର୍ବରୁ ଯେଉଁମାନେ ଓଡ଼ିଶାର OPSC ASO ପାଇଁ ବା OS ପାଇଁ ବା OSS ପାଇଁ ଆପଣ ଲାଗୁଛନ୍ତି, ତ ଜଏନ୍ କରିପାରିବେ ପିଲାମାନେ ଅନଲାଇନ୍ କ୍ଲାସ୍। ଏଠି ଆମର ଅନଲାଇନ୍ କ୍ଲାସ୍ ରହୁଛି। ଯଦି କୌଣସି କ୍ଲାସ୍ ଆପଣ ମିସ୍ କଲେ ତାକୁ ରେକର୍ଡ଼ିଂ ଦେଖିପାରିବେ, କ୍ଲାସ୍ ନୋଟ୍ସ ମିଳିବ ଆପଣଙ୍କୁ, ଟେଷ୍ଟ ସିରିଜ୍ ମିଳିବ, ଲାଇଭ୍ କ୍ଲାସ୍ ସହିତ ଆପଣଙ୍କୁ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଆଭେଲେବୁଲ୍ ରହିବ। ତ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଆକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ ଗୋଲ୍ ମାଗିବ, ଚୁଜ୍ your goal. ତ ସେତେବେଳେ ଆପଣ ଏଠି OPSC goal choose କରିବେ, OPSC goal choose କରିବେ, ଷ୍ଟେଟ୍ PSC search କରିକିରି କଲା ପରେ ଏଇ ଭିଡ଼ିଓ ତଳେ ଦେଖିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି। ତାପରେ କ୍ଲିକ୍ କଲା ପରେ 3 ମାସ, 12 ମାସ ଯେତିକି ଦରକାର ଆପଣ ସେ ଡିସକାଉଣ୍ଟ ପାଇବେ। ତାପରେ କ୍ଲିକ୍ କରି ପେମେଣ୍ଟ କରିପାରିବେ। ଯାହା ବି ଡାଉଟ୍ ଅଛି, joining process, how to join Unacademy, how to prepare ASO exam, OS exam, ଆପଣମାନେ ଏଇ ନମ୍ବରରେ କଲ୍ କରିବେ, SMS କରି ବୁଝିପାରିବେ ମୋଠୁ। ଏଇଟା ମୋ ରେଫରାଲ୍ କୋଡ଼୍, ମାନୁଆଲି ପୁଟ୍ କରିପାରିବେ, ନାଇଁ ତ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଯିବା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାହାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା, କ୍ରିୟାପଦ, କ୍ରିୟାବାଚକ ବିଶେଷ, ସମାପିକା କ୍ରିୟା। ଆନ୍ସର ହେବ ଡି, ସମାପିକା କ୍ରିୟା କୁହାଯାଏ। କ୍ରିୟାର ଅର୍ଥ କ'ଣ? ଶେଷ ପଦ, ବିଶେଷ କାର୍ଯ୍ୟ, ବିଶେଷ କର୍ମ। କ୍ରିୟା ଅର୍ଥ ହେଉଛି ପିଲାମାନେ କାର୍ଯ୍ୟକୁ ବୁଝାଏ। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ବଚନ, କାଳ, ପୁରୁଷ, ବଚନ। କ୍ରିୟା ଗୁଡ଼ିକରୁ ଆମେ କାଳ, ପୁରୁଷ, ବଚନର ଧାରଣା ପାଇଥାଉ। କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କୁହାଯାଏ? ବିଶେଷ, ଧାତୁ, ଅବ୍ୟୟ, ପଦ। କ୍ରିୟାପଦର ମୂଳ ପିଣ୍ଡକୁ ଆମେ କ'ଣ କହିଥାଉ? କ୍ରିୟାପଦର ମୂଳ ପିଣ୍ଡକୁ ପିଲାମାନେ ଏଠି ଧାତୁ କୁହାଯାଏ। ଧାତୁରୁ ନିଷ୍ପନ୍ନ କ୍ରିୟା, ତେଣୁ କ୍ରିୟାପଦର ମୂଳ ପିଣ୍ଡକୁ ଧାତୁ କୁହାଯାଏ। କେଉଁ ଶବ୍ଦଟି ଗୋଟେ ପ୍ରେରଣାର୍ଥକ କ୍ରିୟା ଅଟେ? ପ୍ରେରଣାର୍ଥକ କ୍ରିୟାରେ ପିଲାମାନେ ଅକାରାନ୍ତ, ଆକାରାନ୍ତ ଏବଂ ଏକାରାନ୍ତ କ୍ରିୟା ରହିଥାଏ। ଶୁଣିବା, ଭସାଇବା, ଦେବା, ଭାସିବା ଏବଂ କେଉଁ କାମ କାହା ଦ୍ୱାରା କରାଯିବାର ବୁଝାଯାଏ। ତ ଏଠି ଆନ୍ସର ହେବ ଭସାଇବା is right answer. ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା ଅଟେ? ଅନ୍ୟକୁ କାର୍ଯ୍ୟ କରାଏ ସକ୍ରମକ, ଦ୍ୱିକ୍ରମକ, ଅକ୍ରମକ, ପ୍ରେରଣାର୍ଥକ। ଅନ୍ୟକୁ କାର୍ଯ୍ୟ କରାଏ ତାହା ଗୋଟେ ପ୍ରେରଣାର୍ଥକ କ୍ରିୟା ଅଟେ। ଖାଉଅଛି, କହିଲେ, ଶୋଇବ, ଏ କେଉଁ କ୍ରିୟା? ସକ୍ରମକ, ସମାପିକା, ଅକ୍ରମକ, ଅସମାପିକା। ଏଟା ହେବ ସମାପିକା କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା ଅଟେ? ସକ୍ରମକ, ଦ୍ୱିକ୍ରମକ, ଅକ୍ରମକ, ପ୍ରେରଣାର୍ଥକ। ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ଗୋଟେ ଅକ୍ରମକ କ୍ରିୟା। କେଉଁଟି ଶୁଦ୍ଧ ଶବ୍ଦ ଲେଖ? ଜ୍ୟେଷ୍ଠ, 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 ଜ୍ୟେଷ୍ଠ। ଜ୍ୟେଷ୍ଠ କୋଉଟା ଶୁଦ୍ଧ ଶବ୍ଦ? 31 ନମ୍ବର ଆନ୍ସର ହେବ ଏ, ଜ୍ୟେଷ୍ଠ। କେଉଁଟି ଠିକ? ନୀରବ, ନିରୋଧ, ନିରଦ, ନୀରବ। କୋଉଟା ଠିକ? ଠିକ ହେବ ନୀରବ। କେଉଁଟି ଶୁଦ୍ଧ ଶବ୍ଦ? ରବୀନ୍ଦ୍ର, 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 ରବୀନ୍ଦ୍ର। କୋଉଟା ଠିକ ଶୁଦ୍ଧ ଶବ୍ଦ? ଆନ୍ସର 33 ନମ୍ବର ହେବ ଏ, ରବୀନ୍ଦ୍ର, ଦୀର୍ଘଇକାର। କେଉଁଟି ଠିକ ଶବ୍ଦ ବାଛ? ଶୀର୍ଷ ସ୍ପେଲିଂ କୋଉଟା ଠିକ? ଶୀର୍ଷ ସ୍ପେଲିଂ କୋଉଟା ଠିକ ବାଛ। ଏଠି ଆପଣ ଆନ୍ସର ହେବ ଶୀର୍ଷ ସ୍ପେଲିଂ ହେଲା ଅପସନ ନମ୍ବର ସି, ତାଲବେଶ ଦୀର୍ଘଇକାର ଶୀର୍ଷ ହୋଇଥାଏ। କେଉଁ ଶବ୍ଦଟି ଠିକ? ପୁରସ୍କାର ସ୍ପେଲିଂ, ପୁରସ୍କାର କୋଉଟା ଠିକ ଅଟେ? 35 ନମ୍ବର କୋଶ୍ଚିନ୍। ପୁରସ୍କାର, ପୁରସ୍କାର ପିଲାମାନେ ଦନ୍ତେଶରେ କ ଫଳା ହୋଇଥାଏ। କେଉଁ ବାକ୍ୟଟି ଠିକ? ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଆଗ ପକ୍ଷୀ ସ୍ପେଲିଂ ଚେକ୍ କର, ଆଗ ପକ୍ଷୀ ସ୍ପେଲିଂ ଚେକ୍ କର। ପକ୍ଷୀରେ ପିଲାମାନେ ଏଠି ଦୀର୍ଘଇକାର ହୋଇଥାଏ, ତ ହର୍ଷଇକାର ଯିଏ କାଟିଦେବା, ଇଏ କାଟିଦେବା, ବାକି ଦୀର୍ଘଇକାର। ପକ୍ଷୀ ଟିରେ ହର୍ଷଇକାର ହୋଇଥାଏ, ତ ଏଠି ଦୀର୍ଘଇକାର ଅଛି, କାଟିଦିଅ, ବାକି ବଳିଲା ବି ଅପସନ ରାଇଟ୍। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। କେଉଁଠି ଠିକ ବାକ୍ୟ?
ଆଙ୍କ ମଧ୍ୟରୁ କୋଉଟା ଠିକ ବାକ୍ୟ? ଧୂମ୍ରପାନ ନା ଧୂମପାନ? ତ ଧୂମ୍ର ଗୋଟେ ଯୋଉଠି ଅଛି ତାକୁ କାଟିଦିଅ, କ'ଣ ପାଇଁ ନା ହିନ୍ଦୀରେ ଧୂମ୍ର ହୋଇଥାଏ, ଓଡ଼ିଆରେ ଧୂମ ହୋଇଥାଏ। ତ ଧୂମର ପିଲା ଆଉ ଗୋଟେ କନସେପ୍ଟ କ'ଣ? ଧୂମରେ ହର୍ଷଉକାର ନଥାଏ, ଦୀର୍ଘଉକାର ହୋଇଥାଏ। ଦୀର୍ଘଉକାର ଗୋଟିଏର ଅଛି, କେବଳ ଡି ଅପସନରେ ଅଛି ଧୂମପାନ ନିଷେଧ। ଏଟା କେଉଁଠି ଠିକ ବାକ୍ୟ? ତ ମେନ୍ ଏଠି ଫାର୍ଷ୍ଟ ଜିନିଷ ଯାକ ଦୂରବସ୍ଥା ହୁଏ ନା ଦୁରାବସ୍ଥା ହୁଏ? ତ ପିଲାମାନେ ଦୁରାବସ୍ଥା ହୁଏନି, ଦୂରବସ୍ଥା। ଇଏ ଗୋଟେ କଟିଗଲା, ଅପସନ ନମ୍ବର ଏ। ତାପରେ ଦୂରବସ୍ଥା ଯୋଉ ହୁଏ, ଦୂରରେ ହର୍ଷଉକାର ହୁଏ ନା ଦୀର୍ଘଉକାର ହୁଏ? ଫାର୍ଷ୍ଟ ତ ଦୂରରେ ହର୍ଷଉକାର ରହିବ, ଇଏ ବି କଟିଗଲା। ତ ଅପସନ ନମ୍ବର ଡି ହବ ଠିକ, ଦୂରବସ୍ଥା ଦେଖି ଚିନ୍ତିତ। ବସ୍ତାରେ ବି ଏମିତି ରହିଥାଏ, ଇଏ ମଧ୍ୟ କଟିଯିବ। କେଉଁଠି ଠିକ ବାକ୍ୟ? ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ ନା ସାବଧାନ ସହକାରେ? ଫାଷ୍ଟ ବୁଝ, ସାବଧାନତା ରହିବ ଏବଂ ସହକାରେ ମଧ୍ୟ ରହିବ। ଖାଲି ସାବଧାନ ହୁଏନି, ସାବଧାନତା ସହକାରେ ହୁଏ। ତ ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ, ଗୋଟେ ବିଶେଷଣ ସାବଧାନତା। 40 ନମ୍ବର, ଠିକ ବାକ୍ୟଟି ବାଛ। ପ୍ରତି ଘରେ ଘରେ ଦୀପ ଜାଳ, ଘର ଘରେ ଦୀପ ଜାଳ, ପ୍ରତି ଘରେ ଦୀପ ଜାଳ, ପ୍ରତି ଘରେ। ତ ଦୀପର ସ୍ପେଲିଂ ଦୀର୍ଘଇକାର, ଆକୁ କାଟ। ପ୍ରତି ଘରେ ହୋଇଥାଏ, ଘରେ ଘରେ ହୋଇନଥାଏ, ତ ପ୍ରତି ପାଖରେ ଖାଲି ଘରେ ଲାଗିବ। କାଳ କାହାକୁ କୁହାଯାଏ? କାଳ ବର୍ତ୍ତମାନ ସମୟକୁ, କ୍ରିୟାର କୌଣସି କାର୍ଯ୍ୟକୁ, କ୍ରିୟା ଘଟିବା ସମୟକୁ, କ୍ରିୟା ନ ଘଟିବା ସମୟକୁ। କାଳ କାହାକୁ କୁହାଯାଏ? କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। କଣ ଘଟିବା ସମୟକୁ କାଳ କୁହାଯାଏ? ଓଲଟା କୋଶ୍ଚିନ୍ ପଚାରିଲା, କଣ ଘଟିବା ସମୟକୁ କାଳ କୁହାଯାଏ? ଏଠି କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। ତ୍ରିଧା ବିଭକ୍ତ କାଳ କଣ? ତ୍ରିଧା ବିଭକ୍ତ କାଳ କଣ? ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଅତୀତ। ତ୍ରିଧା ବିଭକ୍ତ ମାନେ କ୍ରୋନୋଲୋଜିକାଲି ବୁଝାଏ ଆମର ଅତୀତ, ବର୍ତ୍ତମାନ, ଏସବୁ ଏମିତି ବୁଝାଏ। ତ ଏଠି ଆନ୍ସର ହବ ବର୍ତ୍ତମାନ, ଅତୀତ, ଭବିଷ୍ୟତ। କେଉଁଟି ଆନୁମାନିକ ବର୍ତ୍ତମାନ କ୍ରିୟା? ଆଙ୍କ ଭିତରୁ କେଉଁଠି ଗୋଟେ ଆନୁମାନିକ ଏବଂ ବର୍ତ୍ତମାନ କ୍ରିୟା? ପଢୁଥିବ, ପଢିଥିବ, ଅନୁମାନ କରୁଛ, ଆନୁମାନିକ ବର୍ତ୍ତମାନ କ୍ରିୟା କୋଉଟା ହବ ରାଇଟ୍ ଆନ୍ସର? କୋଉଟା ଆନୁମାନିକ ବର୍ତ୍ତମାନ କ୍ରିୟା? ଆନ୍ସର ହବ ପିଲାମାନେ ପଢୁଥିବ। ଆନ୍ସର ହବ ପଢୁଥିବ। କେଉଁଠି ସମ୍ଭବ ବର୍ତ୍ତମାନ କ୍ରିୟା? ସମ୍ଭବ ବର୍ତ୍ତମାନ କ୍ରିୟା ହୁଅନ୍ତା, ହୋଇନଥାନ୍ତା, ହେଉଥାନ୍ତା, ହୋଇ ଆସୁଥାନ୍ତା। 45 ନମ୍ବର ସି ହବ ହେଉଥାନ୍ତା, ଆନୁମାନିକ ବର୍ତ୍ତମାନ କ୍ରିୟା। ବର୍ତ୍ତମାନ ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14। ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳ ପିଲାମାନେ 8 ଭାଗରେ ବିଭକ୍ତ, 8 ଭାଗରେ ବିଭକ୍ତ। କ୍ରିୟାରେ 6 ଛା ଛି ବ୍ୟବହାର ହେଲେ କେଉଁ କାଳ ହୋଇଥାଏ? ଅତୀତ, ବର୍ତ୍ତମାନ, କାଳ ନୁହେଁ, ଭବିଷ୍ୟତ। କ୍ରିୟାରେ 6 ଛା ଛି ବ୍ୟବହାର ହେଲେ କେଉଁ କାଳ ହୋଇଥାଏ? 6 ଛା ଛି ବ୍ୟବହାର ହେଲେ ବର୍ତ୍ତମାନ କାଳ ହୋଇଥାଏ। ଅତୀତ କାଳର ଅନ୍ୟ ନାମ କଣ? ଅନ୍ୟ ଅନବଦ୍ୟ, ଭୂତ, ପ୍ରଭୂତ, ସାମୀପ୍ୟ। ଅତୀତ କାଳର ଅନ୍ୟ ନାମ ହେଉଛି ଭୂତକାଳ। କେଉଁଠି ଗୋଟେ ଅତୀତ କାଳ ବୁଝାଉଛି? ରାମ ପଢୁଥିବ, ଗୁରୁବାର ଦିନ କଟକରେ ସଭା ହୋଇଥିବ, ପିଲାଏ ଖେଳୁଥାନ୍ତେ, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। 49 ନମ୍ବର ଆନ୍ସର ହେବ ବି, ଗୁରୁବାର ଦିନ କଟକରେ ସଭା ହୋଇଥିବ। ସେ ଭାତ ଖାଉ, ଏଠି ଖାଉ କେଉଁ କାଳରେ ବ୍ୟବହୃତ ହୋଇଛି? ସେ ଭାତ ଖାଉ, ଖାଉଟା କେଉଁ କାଳରେ ବ୍ୟବହୃତ ହୋଇଛି? ବର୍ତ୍ତମାନ, ଭବିଷ୍ୟତ, କାଳ ନୁହେଁ, ଅତୀତ। ଏଠି ହେବ ବର୍ତ୍ତମାନକୁ ବୁଝାଉଛି। କେଉଁ ପଦଟି ଅନ୍ଧାରକୁ ବୁଝାଇବ? ଅନ୍ଧାରକୁ କେଉଁ ପଦ ବୁଝାଉଛି? ପ୍ରମୁଖ, ପାବକ, ଧ୍ୱାନ୍ତ, ଧ୍ୱାନ। ଅନ୍ଧାର ପିଲାମାନେ ଧ୍ୱାନ୍ତ। କେଉଁ ଶବ୍ଦଟି ନିଆଁକୁ ବୁଝେଇବ? ତିମିର, ପାବକ, ଧ୍ୱାନ୍ତ, ସହସା। କେଉଁ ଶବ୍ଦଟି ନିଆଁକୁ ବୁଝେଇବ? ପାବକ। କେଉଁ ଶବ୍ଦଟି କୋଇଲିକୁ ବୁଝେଇବ? ମୟୂଖ, ନାଗ, ବନରାଜ, ପରଭୂତ। ପରଭୂତ। ଲକ୍ଷ୍ମୀଙ୍କ ସମାନ ସମାର୍ଥାର୍ଥ ଶବ୍ଦ କୋଉଠି? ଲକ୍ଷ୍ମୀଙ୍କ ସାରଙ୍ଗ, ବାଣୀ, କମଳା, ବୀଣାପାଣି। ଲକ୍ଷ୍ମୀଙ୍କ ସମାନାର୍ଥ ଶବ୍ଦ, ଲକ୍ଷ୍ମୀଙ୍କୁ ଅନ୍ୟ ନାଁରେ କ'ଣ କୁହନ୍ତି?
ଲକ୍ଷ୍ମୀକୁ କମଳା ବୋଲି କହନ୍ତି। ସୂର୍ଯ୍ୟଙ୍କ ପ୍ରତିଶବ୍ଦ କ'ଣ? ସାଗର, ସୀତାଂଶୁ, ମିହିର, ଉଦକ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ ହେବ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେବ ମିହିର। କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? ପଶୁରାଜ, ହରି, ମୃଗପତି, କୁଞ୍ଜର। କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? ଏଠି ଆପଣ ଆନ୍ସର ହେବ ସିଂହର ପ୍ରତିଶବ୍ଦ ନୁହେଁ କୋଉଟା ନା 56 ନମ୍ବର ଡି, କୁଞ୍ଜର। କେଉଁଟି ସାପର ପ୍ରତିଶବ୍ଦ ନୁହେଁ? କେଉଁଟି ସାପର ପ୍ରତିଶବ୍ଦ ନୁହେଁ? କୁଣ୍ଠିରବା, ଭୁଜଙ୍ଗ, ଭୁଜଗ, ଭୁଜଙ୍ଗମ। 57 ନମ୍ବର ଆନ୍ସର ହେବ ଏ, କୁଣ୍ଠିରବା। କେଉଁଟି ମେଘର ପ୍ରତିଶବ୍ଦ? କେଉଁଟି ମେଘର ପ୍ରତିଶବ୍ଦ? 58 ନମ୍ବର ରାଇଟ୍ ହେବ ସି, ବହଳାକ। ପର୍ବତର ଅନ୍ୟ ନାମ କ'ଣ? ପର୍ବତର ଅନ୍ୟ ନାମ କ'ଣ? ପର୍ବତର ଅନ୍ୟ ନାମ ହେବ 59 ଏ, ଗୋତ୍ର। କେଉଁଟି ଧରଣୀର ପ୍ରତିଶବ୍ଦ ନୁହେଁ? ନୁହେଁ ପବମାନ, ଏ ପବନକୁ ବୁଝାଉଛି। ଅନୁଗ୍ରହର ବିପରୀତ କ'ଣ ହବ? ଅନୁଗ୍ରହର ବିପରୀତ ହବ ନିଗ୍ରହ। ଉପଚୟର ବିପରୀତ କ'ଣ ହବ? ଉପଚୟର ବିପରୀତ ଏଠି ହବ ଅପଚୟ। ଖଗୋଳର ବିପରୀତ କ'ଣ ହବ? ଖଗୋଳର ବିପରୀତ ହବ ପିଲାମାନେ ଭୂଗୋଳ। ଇଏ ଥିଲା ପିଲାମାନେ ସେଟ୍ ନମ୍ବର 99, ଯାହାକି ନ୍ୟୁ ସେଟ୍, କିଛି ନୂଆ କୋଶ୍ଚିନ୍ ଆପଣଙ୍କ ପାଇଁ। ସେଟ୍ 10 ବହୁତ ଜଲ୍ଦି ନେଇ ଆସିବି। Thank you all of you. Subscribe କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।